ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ପ୍ରଥମେ 4.5 କୋଟି ଓଡ଼ିଆବାସୀଙ୍କର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦ୍ମରେ ମୁଁ କୋଟି କୋଟି ଦଣ୍ଡବତ ଜଣାଉଛି। ପବିତ୍ର ଏଇ ମାଟି, ମହାନ ଏହାର କଳା ଏବଂ ସଂସ୍କୃତି। ଏ ମାଟିର ମହକରେ ଭରି ରହିଛି ଗୋଟେ ପରେ ବାନ୍ଧି ରଖିବାର ନିଆରା ଖୁସବୁ। ଏହାର ନିଘଞ୍ଚ ବନଭୂମିରେ ଉତୁରି ପଡୁଛି ଆପଣା ଆପଣାର ଭାବ। ଇଏ ହେଉଛି ଆମ ଓଡ଼ିଶା, ଯାହା ହେଉଛି ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ସର୍ବଧର୍ମ ସମନ୍ୱୟର ଏକ ମହାନ ମିଳନ ସ୍ଥଳୀ। ଏକ ମହାନ ଲୋକ ସଂସ୍କୃତି, ଲୋକ ଉତ୍ସବ, ଭାରତୀୟ ପରମ୍ପରା ତଥା ଜଗନ୍ନାଥ ସଂସ୍କୃତିର ପ୍ରତୀକ ରୂପେ ଆମ ଓଡ଼ିଶାରେ ପାଳନ କରାଯାଇଥାଏ 12 ମାସରେ 13 ପରବ। ଏହି ପର୍ବପର୍ବାଣୀ ଗୁଡ଼ିକ ମଣିଷର ଜୀବନର ସମସ୍ତ ତିକ୍ତତାକୁ ଦୂର କରିବା ସଙ୍ଗେ ସଙ୍ଗେ ମଣିଷ ଜୀବନକୁ ସରସ, ସୁନ୍ଦର ଏବଂ ମଧୁମୟ କରି ଗଢ଼ି ତୋଳେ। ଅଧିକାଂଶ ପର୍ବପର୍ବାଣୀ ଗୁଡ଼ିକ ଧର୍ମଭିତ୍ତିକ ତଥା ଋତୁଭିତ୍ତିକ ହୋଇଥିଲେ ମଧ୍ୟ ସେଗୁଡ଼ିକର ସାମାଜିକ ତଥା ସାଂସ୍କୃତିକ ଆବେଦନକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏହି ପର୍ବପର୍ବାଣୀ ଗୁଡ଼ିକ ମଣିଷ ମନରେ ସୃଷ୍ଟି କରେ ସ୍ନେହ, ପ୍ରେମ, ଶ୍ରଦ୍ଧା ଏବଂ ଭ୍ରାତୃଭାବ। ବର୍ଷକୁ ଛଅଟି ଋତୁ, ପ୍ରତ୍ୟେକ ଋତୁର ଅଲଗା ଅଲଗା ସ୍ୱାତନ୍ତ୍ର୍ୟତା ରହିଛି। ଆମ ଓଡ଼ିଶାରେ ଋତୁ ଅନୁଯାୟୀ ଅନେକ ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଜ୍ୟେଷ୍ଠ ମାସର ରଜ ପର୍ବ ହେଉଛି ଅନ୍ୟତମ। ରଜ ପର୍ବ ହେଉଛି ଆମର ଗୋଟେ ମହାନ ପର୍ବ, ଓଡ଼ିଶାର ଏକ ଗଣପର୍ବ। ରଜ ପର୍ବ ଦୀର୍ଘ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ବସୁମାତାଙ୍କର ସ୍ନାନ, ଭୂମି ପୂଜନ ତଥା ଭୂମି ଦହନ ରୂପେ ପାଳନ କରାଯାଏ। ଗର୍ଭଧାରଣ ପୂର୍ବରୁ ମା ଯେମିତି ରଜସ୍ୱଳା ହୁଅନ୍ତି, ଠିକ ସେମିତି ଏଇ ପୃଥିବୀକୁ ମା ବସୁଧାଙ୍କୁ ମାଙ୍କ ସହିତ ତୁଳନା କରାଯାଇଛି। ବର୍ଷାର ପହିଲି ଆଗମନରେ ମା ବସୁମତୀ ରଜସ୍ୱଳା ହୁଅନ୍ତି। ତା ପରବର୍ତ୍ତୀ ସମୟରେ ସେ ଗର୍ଭଧାରଣ କରନ୍ତି ଏବଂ ବିଭିନ୍ନ ଶସ୍ୟରେ ପରିପୂର୍ଣ୍ଣ ହୁଅନ୍ତି। ଏହି 3 ଦିନ ମା ବସୁଧାଙ୍କୁ କୌଣସି ପ୍ରକାର କଷ୍ଟ ଦିଆଯାଏ ନାହିଁ, ଚାଷ କରାଯାଏ ନାହିଁ, ହଳ କରାଯାଏ ନାହିଁ, ତାଙ୍କୁ ବିଶ୍ରାମ ଦିଆଯାଏ। ତେଣୁ କୁହାଯାଏ, ମାତୃଜାତିଙ୍କର ମନରେ ଉତ୍ସାହ, ଉନ୍ମାଦନା ଏବଂ ମାତୃଶକ୍ତିର ଜାଗ୍ରତ କରିବା ନିମନ୍ତେ ଏବଂ କୁଆଁରୀ ଝିଅମାନଙ୍କର ଗର୍ଭଧାରଣ କ୍ଷମତାର ସଂକେତ ରୂପେ ଏହି ରଜ ପର୍ବକୁ, ଏହି ଗଣପର୍ବକୁ ଆମ ଓଡ଼ିଆ ଘରମାନଙ୍କରେ ଘରେ ଘରେ ପାଳନ କରାଯାଏ। ପ୍ରତି ଘରେ ବିଭିନ୍ନ ପ୍ରକାର ମିଠା ସହ ଚକୁଳି ପିଠା, ଏଣ୍ଡୁରି ପିଠା, କାକରା ପିଠା ଏବଂ ପୋଡ଼ ପିଠାର ଆୟୋଜନ କରାଯାଇଥାଏ। ଝିଅମାନଙ୍କ ପାଇଁ ରଜଦୋଳି ବନ୍ଧା ଯାଇଥାଏ। ଏହି 3 ଦିନ କୁଆଁରୀ ଝିଅମାନଙ୍କର ଖୁସି କହିଲେ ନ ସରେ। ସେମାନେ ଏଇ 3 ଦିନ ଯାକ ନୂଆ ନୂଆ ବସ୍ତ୍ର ପରିଧାନ କରନ୍ତି, ପୁଣି ପାଦରେ ଅଳତା, ହାତରେ ମେହେନ୍ଦି ମଧ୍ୟ ଲଗାନ୍ତି, ମୂଷରେ ଫୁଲର ଗଜରା ବାନ୍ଧନ୍ତି, ମିଠା ପାନଟିଏ ଖାଇ ରଜଦୋଳି ଖେଳନ୍ତି, ପୁଚି ମଧ୍ୟ ଖେଳନ୍ତି। ଓଡ଼ିଆରେ ଗୋଟେ ଗୀତ ଅଛି।
ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜ ଲୋ, ବରଷକେ ଥରେ ଆସିଛି ରଜ ଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja.
ନମସ୍କାର।